ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛି ଖପରପଦା ପଞ୍ଚାୟତ, ଏ ହେଉଛି ଲୁଣିଆ ଗ୍ରାମରେ। ଜଣେ ମେଧାବୀ ଛାତ୍ରୀ ଆମ ସାଥିରେ ଅଛନ୍ତି, ଯିଏକି ଛୋଟବେଳଠାରୁ ତାଙ୍କର ପ୍ରୟାସ ଥିଲା କିଛି ସମାଜକୁ ଶୁଭବାର୍ତ୍ତା ଏବଂ ସଚେତନତା କରିବା ପାଇଁ। ସେ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ହେଉ କିମ୍ବା ଫେସବୁକ୍ରେ ହେଉ, ସବୁବେଳେ ପାଇଁ ଲୋକଙ୍କୁ ବୁଝେଇବା ଲାଗି ଚେଷ୍ଟା କରିଛନ୍ତି। ଆସନ୍ତୁ ସିଧାସଳଖ ସେଇ ମେଧାବୀ ଛାତ୍ରୀ। ଆଜ୍ଞା, ଆପଣ ପରିଚୟ?
ମୁଁ ସ୍ନିଗ୍ଧାସଙ୍ଗିତା ସାହୁ। ମୋର schooling DAV Public School, Sector 6, CDA, Cuttack, ମରକତ ନଗରରେ। ଆଣ୍ଡ ତାପରେ ମୁଁ ଏବେ ମୋ ୟୁନିଭର୍ସିଟି ଲାଇଫ୍ ସେଟା ମୁଁ BLLB honours କରୁଛି, BLLB honours, and ସେଇଠି ମୁଁ ଫୋର୍ଥ ଇୟର୍ରେ ଏବେ ଅଛି। ଆଣ୍ଡ ମଧୁସୂଦନ ଲ ୟୁନିଭର୍ସିଟିରେ କରୁଛି, ଯେଉଁଟାକି କଟକରେ ହିଁ ଷ୍ଟେସନ ରୋଡ଼ ପାଖରେ ୟୁନିଭର୍ସିଟି ଲୋକେଟେଡ଼। ଆଣ୍ଡ ସେଇଠି ମୋର BLLB honours ଚାଲିଛି ଏବେ ମୁଁ ଫୋର୍ଥ ଇୟର୍ରେ। ମୋ ପାପା ଜଣେ ଆଡ଼ଭୋକେଟ୍, he is ସିଏ ହେଉଛନ୍ତି ପ୍ରେସିଡେଣ୍ଟ BMS ର କଟକ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଆଉ BMS state legal ସେଲ୍ର ଜେନେରାଲ ସେକ୍ରେଟାରୀ ବି। ଅବିକା ସେ କ୍ୟାଟ୍ ବାର୍ ଆସୋସିଏସନ୍ର ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ଆଣ୍ଡ ସେ ଜଣେ ଆଡ଼ଭୋକେଟ୍, ସେ ହାଇକୋର୍ଟରେ ପ୍ରାକ୍ଟିସ୍ କରନ୍ତି ବି, ତା ସହିତ ତାଙ୍କର ଅନ୍ୟ ବହୁତ ଏକ୍ସପିରିଏନ୍ସ ବି ଅଛି।
ଏମିତି ସିଧା ଯିବ।
ଏମିତି? ଆଚ୍ଛା, ହଉ, ଠିକ୍ ଅଛି। ଏଇଠୁ ତ।
ଆଜ୍ଞା, ଆପଣଙ୍କ ପରିଚୟ?
ରମାକାନ୍ତ ସାହୁ, ଅଧିବକ୍ତା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ବର୍ତ୍ତମାନର କେନ୍ଦ୍ର ସରକାରଙ୍କର ମଧ୍ୟ ପ୍ୟାନେଲ, ସିନିୟର ପ୍ୟାନେଲ କାଉନସିଲ।
କ'ଣ କହିବେ, ଝିଅ ଆଜି ଯେଉଁ ସମାଜ ସେବା ପାଇଁ କାମ କରୁଛି ସୋସିଆଲ ମିଡ଼ିଆରେ, ତା ବିଷୟରେ କ'ଣ କହିବେ?
ଆଜିକାଲି ପିଲାମାନଙ୍କର ଇଣ୍ଟରେଷ୍ଟ ବହୁତ ଜିନିଷ ଅଛି। ସୋସିଆଲ ମିଡ଼ିଆରେ ଲୋକଙ୍କୁ ଇନଫର୍ମେସନ୍ ଦେବା, ସଚେତନ କରିବା, ଏ ଜିନିଷ ଆଜିକା ଡେଟ୍ରେ ଆସିଗଲାଣି। ତେଣୁ ତା'ର ସୁମୋଟୋ ଚିନ୍ତାଧାରା ରହିଲା ଯେ ଲୋକଙ୍କୁ ସଚେତନ କରିବାର ବିଭିନ୍ନ ଉପାୟ କେମିତି ଭାବରେ କରିବା, ଆୱାରନେସ୍ ଲୋକଙ୍କ ମଧ୍ୟରେ ମନରେ କ୍ରିଏଟ୍ କରିବା। ତେଣୁ ସେଥିପାଇଁ ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲା। ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ପେସିଫିକ୍ ଇନଫର୍ମେସନ୍ ଯେଉଁ ଆପଣଙ୍କର ଆସିବ, ଆପଣଙ୍କର ଯେଉଁ ପ୍ଲେନ୍ କ୍ରାସ୍ ହେଲା, ଆପଣଙ୍କର ଯେଉଁ ବେସିକ୍ ଜିନିଷ ଭିତରେ ରହିଲା, ଆମର ଯେଉଁ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ରହିଲା, ୱେଷ୍ଟବେଙ୍ଗଲର ସେ ଡାକ୍ତରଙ୍କୁ ଯେଉଁ ମାରିଦେଲେ, ତା ଭିତରେ ଇନଫର୍ମେସନ୍, ଆପଣଙ୍କର ୱେଷ୍ଟବେଙ୍ଗଲର ଯେଉଁ ଟ୍ରାଜେଡ଼ି ହେଲା କେମିତି ଭାବରେ କ'ଣ ହେଲା, ଏରୋପ୍ଲେନ୍ କ୍ରାସ୍ ହେଲା କେମିତି, ବ୍ଲାକ୍ ବକ୍ସ କେମିତି କ'ଣ କରାଗଲା, ଇନଭେଷ୍ଟିଗେସନ୍, ରିସର୍ଚ୍ଚ ଓରିଏଣ୍ଟେଡ଼ ଆଜିକାଲି ପିଲାମାନେ ଶିଖିବା ଦରକାର। ଯେକୌଣସି ବିଷୟରେ କୁହନ୍ତୁ, ଲୋକଙ୍କୁ ଇନଫର୍ମେସନ୍ ଦିଅନ୍ତୁ, ସେଥିରେ କ'ଣ ହେଉଛି, ଗୋଟେ ଷ୍ଟୁଡ଼େଣ୍ଟ ତା ଭିତରେ ପଶୁଛି ବିଭିନ୍ନ।
ଦର୍ଶକମାନେ, ମୋ ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସ୍ନିଗ୍ଧାଜ ପୋଡ଼ିୟମ୍, ଆଉ ତା'ର ଫେସବୁକ୍ ବି ଅଛି ତା'ର ସ୍ନିଗ୍ଧାଜ ପୋଡ଼ିୟମ୍। ତ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ସେ ଟିକେ ଆଗକୁ ବଢ଼ିବ ଆଉ ତାକୁ ବି ପ୍ରେରଣା ମିଳିବ ଆଗକୁ ବଢ଼ିବା ପାଇଁ, ଆଉ ଆହୁରି ଭଲ ଭଲ ଜିନିଷ ତିଆରି କରିବା ପାଇଁ, ଭିଡ଼ିଓସ୍ ତିଆରି କରିବା ପାଇଁ ତାକୁ ପ୍ରେରଣା ମିଳିବ। ଆପଣମାନଙ୍କ କମେଣ୍ଟରେ ମାଧ୍ୟମରେ ବି ଆପଣ ତାକୁ ପ୍ରେରିତ କରିବେ, ତାର କେଉଁଠି ଭୁଲ ରହୁଛି ତାକୁ ସୁଧାରିବେ। ତ ଆପଣମାନଙ୍କ ପ୍ରେରଣାରେ ସେ ଆଗକୁ ବଢ଼ିବ। ଆପଣ ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, ତ ତାକୁ ଆଗକୁ ଯିବାକୁ।
ମୋ ନାଁ ସ୍ନିଗ୍ଧାସଙ୍ଗିତା ସାହୁ ଆଉ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ନାଁ ହେଉଛି ସ୍ନିଗ୍ଧାସ୍ ପୋଡ଼ିୟମ୍। ଫେସବୁକ୍ରେ ମୋର ଯେଉଁ ଫେସବୁକ୍ ହ୍ୟାଣ୍ଡେଲଟା ଅଛି, ସେଇଟା ହେଉଛି ସ୍ନିଗ୍ଧାସଙ୍ଗିତା ସାହୁ। ସ୍ନିଗ୍ଧାସ୍ ପୋଡ଼ିୟମ୍ ବି ଆପଣ ଦେଖିପାରିବେ। ସେଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ମୋତେ ଫଲୋ କରନ୍ତୁ। ଆଉ ନିଶ୍ଚିତ ଭାବରେ ଭିଡ଼ିଓଟିକୁ, ଭିଡ଼ିଓ ଯାହା ବି ଆସିବ, ଏଇ ଯେଉଁ ଆପଣ ଯଦି ମୋତେ ଦେଖୁଛନ୍ତି ଏଇ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରେ, ମୋ ଗାଁ ଶହୀଦ ମାଟି ଏଇ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରେ ଯଦି ଆପଣମାନେ ମୋତେ ଦେଖୁଛନ୍ତି, ତାହେଲେ ମୋର ଏଇ ଯେଉଁ ଥଟ୍ଟି ଅଛି କି ସମସ୍ତଙ୍କୁ ଗୋଟେ ଆମକୁ ଯେଉଁ ସଚେତନତା ବାର୍ତ୍ତା ଆମକୁ ଆଗକୁ ଆଗକୁ ନେଇକି ଯିବାର ଅଛି, ସମସ୍ତଙ୍କ ଭିତରେ ଏଇ ବାର୍ତ୍ତାଟିକୁ ଆହୁରି ବଢ଼େଇ ଚାଲିବାର ଅଛି, ଏଇଟାକୁ ସପୋର୍ଟ ଯଦି ଆପଣ କରୁଛନ୍ତି।